ପୁଅ, ଡର ମାଡୁନି? ସାପ ଫାପ ଆସିବେ, ଜନ୍ତୁ ଜନ୍ତୁ ଆସିବେ ପାଣିରେ, ଡର ମାଡୁନି?
ଡର ଲାଗୁଛି।
ଡର ଲାଗୁଛି ନା?
ହଁ।
ତ କେମିତି ରହିବ ରାତିରେ?
ଆମ ଦୁଃଖ କିଏ ବୁଝୁଛି?
ଆମ ଦୁଃଖ କିଏ ବୁଝୁଛି?
ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଘର ବୁଡ଼ି ସାରିଛି, ଚୁଲି ଚାଳ ସବୁ ବୁଡ଼ି ସାରିଛି, ଲୋକେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ନଳକୂପ ବୁଡ଼ି ସାରିଛି, ପାଣିର ସମସ୍ୟା, ରୋଷେଇର ସମସ୍ୟା, ବିଭିନ୍ନ ସମସ୍ୟା। ଏଠି ରାଜ୍ୟ ସରକାରଙ୍କ ମୁଖା ଖୋଲି ଯାଉଛି। କହୁଥିଲେ ନଦୀ ବନ୍ଧ ସୁରକ୍ଷିତ ଅଛି। ଆଜି ଆମେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଆର୍ ଆର୍ ପଞ୍ଚାୟତ କୁହନ୍ତୁ, ଏକତାଳି କୁହନ୍ତୁ, ବେଣାପୁରା କୁହନ୍ତୁ, ଏଠି ନଦୀ ବନ୍ଧ ଭାଙ୍ଗିନି, ଘାଇ ସୃଷ୍ଟି ହୋଇନି, କିନ୍ତୁ ନଦୀ ବନ୍ଧ ଉପରେ ପାଣି ଓଭରଫ୍ଲୋ ହୋଇ ସୁବର୍ଣ୍ଣରେଖାର ଗାଁରେ ପଶିଲାଣି। ଏ ହେଉଛି ନଦୀ କୂଳିଆ ଗାଁ, ଘର ଭୁଷୁଡ଼ି ପଡ଼ି ସାରିଲାଣି, କାନ୍ଥ ମାଟି କାନ୍ଥ ଧୋଇ ସାରିଲାଣି। ପାଣି ବର୍ତ୍ତମାନ ଗତକାଲି ରାତିରୁ ଏପର୍ଯ୍ୟନ୍ତ ଧୀରେ ଧୀରେ ପାଣି ବଢ଼ୁଛି, ଏପର୍ଯ୍ୟନ୍ତ ଉପର ମୁଣ୍ଡ ପାଣି ପହଞ୍ଚିନି। ଯେତେବେଳେ ଉପର ମୁଣ୍ଡ ପାଣି ପହଞ୍ଚିବ ସେତେବେଳେ ଆହୁରି ସ୍ଥିତି ସଙ୍ଗୀନ ହେବ। ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିଏ ଘରର ବାସିନ୍ଦା। ମ୍ୟାଡ଼ାମ୍, ପିଲାକୁ କାଖେଇଛନ୍ତି ଆପଣ କାନ୍ଧରେ, ପିଲାକୁ କାଖେଇ ଘରେ ରୋଷେଇ କରିବେ, ଚଳିବେ କେମିତି ମ୍ୟାଡ଼ାମ୍?
ଚଳି ହେଇ ତ ପାଣି ଆସିଗଲାନି, ଆମେ ତ କାଲୁପୁର ସରକ ଉପାସ ଅଛେ, ଖାଇନୁ। 15-16 ଜଣ ଫ୍ୟାମିଲି ସରକ ଉପାସ ଅଛେ। ଆଜି 3 ଦିନ ହେଲା ନାଇନି ନାହିଁ, ଆମେ କେମିତି ରହିବା?
ଚଳିବେ କେମିତି ଏଠୁ? କାହିଁକି ଉଚ୍ଚ ସ୍ଥାନକୁ ଯାଉନାହାନ୍ତି ଆପଣ?
ଅଛି ଆଉ ଚଳିବା କେମିତି? କିଛି ବାତ୍ୟା ଘର ନାହିଁ, କିଛି ନାହିଁ, ଆମେ ସେଇରକ ଅଛେ।
ମାନେ ଆପଣଙ୍କୁ ପକ୍କା ଘର
ନା, କିଛି ନାହିଁ, ଆମକୁ କିଛି ମିଳୁନି ଆମକୁ।
ତ ଆପଣ ଉଚ୍ଚ ସ୍ଥାନକୁ ଗଲେନି, ଆଟଲିଷ୍ଟ ଜୀବନ ତ ବଞ୍ଚିଯିବ।
ଏତେ ନୁକ ଯିବା, ଗୋରୁ ଅଛି, ରାତିର କିଏ ଆଡ଼କୁ ଯିବା ରାତିର?
ରାତିରେ ଆମେ କାଆଡ଼େ ଯିବା, କେଇଠିକି ଯିବା? ଆମ ଦୁଃଖ କିଏ ବୁଝୁଛି ଏଠି? ଆମେ ତ ରାତିର ଲାଇନ୍ ନାହିଁ, ସେରକ ଗୋରୁ ଜଣିକିଆ 2ଟା 3ଟା ଗୋରୁ, ଆଉ ଆମେ ଖଟିନେ ପେଟ
ଆପଣଙ୍କୁ ପ୍ରଶାସନିକ ବ୍ୟବସ୍ଥା ଅନେକ ହୋଇଛି, ଓଡ୍ରାଫ ଟିମ୍ ଆସିଛନ୍ତି, ଫାୟାର ଡିପାର୍ଟମେଣ୍ଟ ଆସିଛନ୍ତି, ସେମାନେ ଏଠି ପହଞ୍ଚ
ସେ ଡାକିଗଲେ, ମାଇକିର ଡାକିଗଲେ ହର ବଗିଚା, ଆମେ ଘର ଛାଡ଼ି ଦେଇକି କୁଆଡ଼କୁ ଯିବା? ଆମ କଥା ଏଠି କିଏ ବୁଝିବ? ହଁ, କିଛି ବ୍ୟବସ୍ଥା ନାହିଁ, ସ୍କୁଲ ଖୋଲା।
ବ୍ୟବସ୍ଥା କିଛି କରିନାହାନ୍ତି? ବ୍ୟବସ୍ଥା ଆପଣ ଚାହୁଁଛନ୍ତି?
କଣ ଆମର ଗୋଟେ ବାତ୍ୟା ଘର ଦରକାର କି ଆମର ନିଜସ୍ୱ ଗୋଟେ ଘର ଦରକାର। ଆମେ କେଇଠିକି ଯିବା ରାତି ଅଧର?
ଯୋଉ ପକ୍କା ଘର କଥା ସରକାର ଡିଣ୍ଡିମ ପିଟୁଛନ୍ତି, ସେ ପକ୍କା ଘର ମିଳିନି। ଆଣ୍ଠୁଏ ଆଣ୍ଠୁଏ ପାଟିରେ ଏଇଭଳି ଝାଟି ମାଟି ଘରେ ଲୋକେ ଆଜି ବି ରହୁଛନ୍ତି। ଜାତୀୟ ରାଜପଥରୁ ମାତ୍ର 1 କିଲୋମିଟର ଭିତରେ ଗାଁ ସବୁ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଗାଁ ଏବଂ ସବୁ ଗାଁରେ ଏଇଭଳି ସିଚୁଏସନ୍। ଆଉ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଏ ଅଞ୍ଚଳରେ ନାହିଁ। ସ୍କୁଲରେ ସେମାନେ ରହିବା ପାଇଁ କୁହାଯାଇଥିଲା, ସ୍କୁଲକୁ ଆମେ ଯାଇଥିଲୁ, ସ୍କୁଲର ଯେଉଁ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଥିଲୁ, ସ୍କୁଲର ପ୍ରେମିସେସ୍ ପୁରା ତାର ପରିବେଶ ସମ୍ପୂର୍ଣ୍ଣ ପାଣି ହିଁ ପାଣି। ସ୍କୁଲର ଯେଉଁ ଟ୍ୟୁବୱେଲ୍ ରହିଛି ତାହା ମଧ୍ୟ ପାଣିରେ ବୁଡ଼ି ସାରିଛି। ତେଣୁ ଲୋକେ ରହିବେ କିଭଳି, ରହିବେ କେମିତି ରହିବେ ଏ ଅଞ୍ଚଳରେ? ଏବଂ ଜୀବନ ଧୀରେ ଧୀରେ ଦୁର୍ବିସହ ହୋଇପଡ଼ିଛି ବନ୍ୟା ଅଞ୍ଚଳବାସୀଙ୍କର। କିନ୍ତୁ ପ୍ରଶାସନିକ ଅଧିକାରୀ, ବ୍ଲକ ସ୍ତରରୁ ପ୍ରତିନିଧି, ବ୍ଲକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, କିନ୍ତୁ କେହି ବି ବର୍ତ୍ତମାନ ଆମେ ପାଖାପାଖି ସକାଳ 6ରୁ ଏ ପର୍ଯ୍ୟନ୍ତ ବୁଲିଲୁଣି, 10ଟା ପର୍ଯ୍ୟନ୍ତ ହେଇଗଲାଣି, ଏ ପର୍ଯ୍ୟନ୍ତ କୌଣସି ଅଧିକାରୀକୁ ପାଇନୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ। ଲୋକଙ୍କର କ'ଣ ଅବସ୍ଥା ରହୁଛି, ବ୍ୟବସ୍ଥା କିଭଳି କରାଯିବ, କୌଣସି ବିଷୟ ଆମେ ଦେଖିପାରିବାକୁ ପାଉନାହୁଁ ବର୍ତ୍ତମାନ।